ଦେଖିବେ ହେଇଠି ଏମିତି। ଖସି ପଡ଼ିବ ନା।
ନମସ୍କାର, ମୁଁ ଶାଲିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଲିନୀ କୁହୁକୁ। ଗତ ବ୍ଲଗ୍ଟିକୁ ମୁଁ କଣ୍ଟିନ୍ୟୁ କରୁଛି। ବ୍ଲଗ୍ଟି ମୋର ବହୁତ ବଡ଼ ହେଇଯିବା ହେତୁ ମୁଁ ଦୁଇ ଭାଗରେ ତାକୁ ବିଭକ୍ତ କରିଦେଇଥିଲି।
ନ ଚଢ଼େଇଲେ ଓଠଟା ତ ଦେଖୁ, ମୁଁ ଓଠଟା ଟିକେ ଚଢ଼େଇ କରିବା ହଲିଉଡ। ଆପଣଙ୍କର ଆଜ୍ଞା ଏଠି ଆସିବ ସ୍ମାଇଲ୍ ଲାଇନ୍, ବ୍ୟସ୍ତ ହେବେନି।
ଆଜିର ଡେଟି ମୋ ପାଇଁ ବହୁତ ବିଜି ଥିଲା। ସକାଳୁ ମୁଁ କ'ଣ କ'ଣ କଲି, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଅଲରେଡ଼ି ମୁଁ ସେୟାର କରିସାରିଛି। ମୋର ମେକଅପ୍ ଷ୍ଟୁଡେଣ୍ଟମାନଙ୍କର ପୋର୍ଟଫୋଲିଓ ସରିଯାଇଛି। ବ୍ରାଇଡ଼୍କୁ ମୁଁ ଅଲରେଡ଼ି ରେଡ଼ି କରିସାରିଛି। ଏବେ ଟାଇମ୍ ହେଉଛି କୁହୁକୁ ରେଡ଼ି କରିବାର, କାହିଁକି ନା ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଅଲରେଡ଼ି ଜଣାଇଥିଲି କୁହୁର ଗୋଟିଏ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ କି ତାର ପରଫର୍ମାନ୍ସ ଅଛି। ସେଥିପାଇଁ ତାକୁ ଓଡ଼ିଶୀ ପାଇଁ ମୁଁ ରେଡ଼ି କରୁଛି।
ହଁ, ମୁଁ ଭାବିଲି କଳ୍ପନା ସିରିୟସଲି କହିଲା ବୋଲି। ତାକୁ କହିଲା, ମୁଁ କହିଲି ତାକୁ ଅସୁନ୍ଦର। ଦାନ୍ତ ଲାଗିଯାଇଛି। ହଁ, ଚାଟି ସଫା ଦେ, ଚାଟି ସଫା ଦେ। କାହିଁକି ଏଇ ସେଇଟା ଖୋଜୁଥିଲି।
କୁହୁ ସହିତ ମୋତେ ଏମିତି ଟିକେ ଟିକେ ଲାଗିବାକୁ ବହୁତ ଭଲ ଲାଗେ, ଯାହାକି ସିଏ ମଧ୍ୟ ଏନ୍ଜୟ କରେ। ଏତିକି ଭିତରେ ମୁଁ କୁହୁର ମେକଅପ୍ ଅଲରେଡ଼ି ସାରି ସାରିଲିଣି। ଏବେ ଟାଇମ୍ ହେଉଛି ଟୀକାର। ଟୀକା ଲଗେଇ ସାରିଲା ପରେ ତାର ହେୟାର ଷ୍ଟାଇଲ୍ ହେବ, ତାର କଷ୍ଟ୍ୟୁମ୍ ଏବଂ ଜୁଏଲାରୀ ପିନ୍ଧେଇ ଦେବି। କୁହୁର ବାବା ଆଇଆଇଟିରୁ ଫେରିବେ ଏବଂ ଆମକୁ ଷ୍ଟୁଡ଼ିଓରୁ ପିକ୍ କରି ଆମେ ଯାଇ ପହଞ୍ଚିବୁ ଭଞ୍ଜକଳା ମଣ୍ଡପରେ।
ଦେଲୁ ମୁଣ୍ଡଟା ହଲେଇଲୁ। ହଁ, ହେଲା ହେଲା।
କଣ ଖାଉଛ?
ଭାତ, ଡାଲମା, ଆମ୍ବ ଖଟା, ଆଜି ଯାହା ହେଇଥିଲା ଖାଇବାକୁ।
ସେଦିନର ବ୍ୟସ୍ତତା ବହୁତ ଅଧିକ ଥିବା ହେତୁ ମୋର ଖାଇବାରେ ବହୁତ ଲେଟ୍ ହେଇଯାଇଥିଲା। ମୁଁ ଘରୁ ଅଲରେଡ଼ି ଟିଫିନ୍ ନେଇକି ଆସିଥିଲି, ବଟ୍ ବ୍ୟସ୍ତତାରେ ମୁଁ ଖାଇବାକୁ ଭୁଲି ଯାଇଥିଲି। କୁହୁର ଓଡ଼ିଶୀ ନୃତ୍ୟ ପ୍ରତି ପ୍ରବଳ ଦୁର୍ବଳତା। ତାର ଏଇ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖି ମୁଁ ତାକୁ ଓଡ଼ିଶୀ ଶିଖିବାକୁ ପ୍ରେରଣା ଦେଇଥିଲି। ସେଥିପାଇଁ ମୁଁ ତାକୁ ଡାନ୍ସ ସ୍କୁଲକୁ ବି ପଠାଏ। ତା ସହିତ ସାର୍ ପର୍ସନାଲି ତାକୁ ଗାଇଡ଼ କରିବାକୁ ଘରକୁ ମଧ୍ୟ ଆସନ୍ତି।
କାଟୁଛି, ଲାଗିଯାଉଛି ଅଠାଟରେ। ହଁ, ଏବେ ହେଲା। ଗଳି ଯାଉନି ତ?
ମୋ ହିସାବରେ ପିଲା ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ତାଙ୍କର ଇଣ୍ଟରେଷ୍ଟ ଦେଖାଉଛନ୍ତି, ତେବେ ଆମେ ବାପା ମା ହିସାବରେ ତାଙ୍କୁ ଯଥେଷ୍ଟ ସପୋର୍ଟ କରିବା ଦରକାର। ପାଠପଢ଼ା ସହିତ ପିଲାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବି ରହିବା ବହୁତ ଜରୁରୀ। ଯାହାର ଯେଉଁଥିରେ ଇଣ୍ଟରେଷ୍ଟ, କିଏ ନାଚ, ଗୀତ, ଖେଳ, ପିଲାଙ୍କୁ ଯେଉଁଥିରେ ବି ଖୁସି ମିଳୁଛି, ସେ ପ୍ରକାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ଆମେମାନେ ପ୍ରେରଣା ଯୋଗାଇବା କଥା। ବହୁତ ଭଉଣୀମାନଙ୍କର କମେଣ୍ଟ ଆସିଥିଲା, ମ୍ୟାଡ଼ାମ୍, ଆପଣ କୁହୁକୁ ଓଡ଼ିଶୀ ପାଇଁ କେମିତି ରେଡ଼ି କରୁଛନ୍ତି, ଗୋଟେ ପ୍ରପର୍ ଭିଡ଼ିଓ ବନାନ୍ତୁ। ହଁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ବନେଇବି। ମୁଁ ଚେଷ୍ଟା କରିବି ଭିଡ଼ିଓଟି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇ ଆସିବା ଲାଗି।
Ready, one, two, three, go. Expression. ହଁ।
ଏବେ ମୋ କୁହୁ ଅଲରେଡ଼ି ରେଡ଼ି। ଏତିକି ଭିତରେ ମୋର ବ୍ରାଇଡ଼୍ ବି ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ ମୋର ବ୍ରାଇଡ଼୍ କେତେ ସୁନ୍ଦର ଦେଖାଯାଉଛନ୍ତି।
ଗୀତଟା ଟିକେ, ଗୀତଟା। ଓକେ, ସେଇଟା।
ଏ ହେଉଛି ମୋ ବ୍ରାଇଡ଼ଙ୍କର ଫୁଲ୍ ଲୁକ୍। ବ୍ରାଇଡ଼୍ ରେଡ଼ି ହେଇଗଲା ପରେ ଆମେ ମଧ୍ୟ ବାହାରି ପଡ଼ିଲୁ ଭଞ୍ଜକଳା ମଣ୍ଡପକୁ। କୁହୁର ବାବା ଆଇଆଇଟିରୁ ଫେରି ଆସିଲେ, ଆମକୁ ପିକ୍ କଲେ। ଏବେ ଆମେ ଆସି ପହଞ୍ଚିଗଲୁ ମଣ୍ଡପରେ। କୁହୁର ଯେଉଁଥିରେ ଇଣ୍ଟରେଷ୍ଟ, ଆମେ ସେ ଆକ୍ଟିଭିଟିରେ ତାକୁ ଏନକରେଜ୍ କରୁ। କୁହୁ ଯଦି ଆଜି ଏତିକି ବାଟ ପହଞ୍ଚିଛି, କେବଳ ତାର ଗୁରୁ ଆଶିଷ କୁମାର ରାଜଙ୍କ ପାଇଁ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବେଶୀ ଖୁସି ଲାଗେ କୁହୁ ତାର ଡାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟେଡ୍। ଆମ ତରଫରୁ ତାକୁ କେବେ ବି ପ୍ରେସରାଇଜ୍ କରିବାକୁ ପଡ଼େ ନାହିଁ।
ପିଲାଙ୍କର ଇଣ୍ଟରେଷ୍ଟ ଅନୁସାରେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଆମେ ତାଙ୍କୁ ଦଉ, ସେମାନେ ସେଇ ସବୁ ଜିନିଷକୁ ଭାରି ଏନ୍ଜୟ କରନ୍ତି। ଦୁନିଆରେ ସବୁ ପିଲା ସ୍ପେଶାଲ ଆଉ ସମସ୍ତଙ୍କ ଭିତରେ କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ଲୁଚିକି ରହିଥାଏ। ଆମେ କେବେ ବି କୌଣସି ପିଲାକୁ କାହା ସହିତ କମ୍ପେୟାର କରିବା କଥା ନୁହେଁ। ମୁଁ ମଧ୍ୟ କରେ ନାହିଁ। କମ୍ଫର୍ଟ ଜୋନ୍ ଭିତରେ ରହି ପିଲାମାନେ ଯେମିତି ଏନ୍ଜୟ କରି ସବୁ କାମ କରିପାରିବେ, ସେ ସବୁ ପ୍ରତି ନିଶ୍ଚୟ ଧ୍ୟାନ ଦେବା ଦରକାର। ପ୍ରେସର ହ୍ୟାଣ୍ଡେଲ କରିବା ଲାଗି ସାରା ଜୀବନ ପଡିଛି। ଯେତେବେଳେ କ୍ଲାସ ଅଧିକ ହେବ, ସେମାନେ ଅଟୋମେଟିକାଲି ନିଜ ଆଡୁ ପ୍ରେସର ନିଜେ ନିଜେ ହ୍ୟାଣ୍ଡେଲ କରିବେ।
କୁହୁ ଏବେ ପରଫର୍ମ କରିବା ଲାଗି ପୁରାପୁରି ରେଡ଼ି। କୁହୁର ପ୍ରୋଗ୍ରାମ ଦେଖିବା ଲାଗି କୁହୁର ଆଈ, ମାଉ ଏବଂ କୀର୍ତ୍ତି ମଧ୍ୟ ପହଞ୍ଚିଛନ୍ତି। କୁହୁ କୀର୍ତ୍ତିକୁ ଯେତିକି ଭଲ ପାଏ, କୀର୍ତ୍ତି ମଧ୍ୟ କୁହୁକୁ ସେତିକି ଭଲ ପାଏ। କିଛି ଲିମିଟେସନ୍ସ ହେତୁ ମୁଁ ସମ୍ପୂର୍ଣ୍ଣ ରୂପେ ଗୀତଟି ଏଠି ବଜେଇ ପାରୁନାହିଁ। କେବଳ କିଛି କିଛି କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି। କୁହୁକୁ ଦେଖି ସବୁବେଳେ ମୋର ପିଲାଦିନ କଥା ମନେ ପଡ଼େ। ମୁଁ କେମିତି ଷ୍ଟେଜ୍ରେ ପରଫର୍ମ କରୁଥିଲି, ସେ ସମୟରେ ମୋର ଫିଲିଙ୍ଗସ୍ କେମିତି ଥିଲା, ହଁ, ଷ୍ଟେଜ୍ ଉପରେ ଚଢ଼ିଲେ କେମିତି ନର୍ଭସ୍ ଲାଗେ ଆଉ କେମିତି ଫିଲ୍ ହୁଏ। କୁହୁର ପରଫର୍ମାନ୍ସ ଯଦି ଏ ଗୀତ ସହିତ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ମୋର ଇନଷ୍ଟାଗ୍ରାମ ପେଜ୍କୁ ଭିଜିଟ୍ କରିପାରିବେ, ଶାଲିନୀ କୁହୁକୁ। ସେଠି ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। କୁହୁ ଯେତେବେଳେ ଷ୍ଟେଜ୍ରେ ପରଫର୍ମ କରେ, ମୋର ଫିଲିଙ୍ଗସ୍ କ'ଣ ମୁଁ ସେଇଟା କେବେ ବି ଆପଣଙ୍କୁ ଶବ୍ଦରେ ବୟାନ କରିପାରିବିନି। କେବଳ ମୋ ଫିଲିଙ୍ଗସ୍ କଥା ନୁହେଁ, ପ୍ରତ୍ୟେକ ମା ବାପାଙ୍କ ଫିଲିଙ୍ଗସ୍ କଥା ମୁଁ ଏଠି ଏକ୍ସପ୍ରେସ୍ କରିବି। ଯେତେବେଳେ ପିଲାମାନେ ଷ୍ଟେଜ୍କୁ ଚଢ଼ନ୍ତି ଆଉ କିଛି ବି ପରଫର୍ମାନ୍ସ ଦିଅନ୍ତି, ସେତେବେଳେ ବାପା ମାଆଙ୍କର ଛାତି କେମିତି କୁଣ୍ଢେ ମୁଠ ହେଇଯାଏ, ତାହା କ'ଣ ମୁଁ ସତରେ ଶବ୍ଦରେ ବୟାନ କରିପାରିବି? ନା, କେବେ ବି ନୁହେଁ। ଗୋଟିଏ ସୁନ୍ଦର ଦୃଶ୍ୟ ଆପଣମାନଙ୍କ ସହିତ ସେୟାର କରୁଛି। ଟିକେ କୀର୍ତ୍ତିକୁ ଦେଖନ୍ତୁ, ସେ କେତେ ମାଇନ୍ୟୁଟଲି ଅବଜର୍ଭ କରୁଛି କୁହୁକୁ। କହିବାକୁ ଗଲେ କୁହୁର ପରଫର୍ମାନ୍ସକୁ ସେ ଏନ୍ଜୟ କରୁଛି। କୁହୁର ପରଫର୍ମାନ୍ସ ଏବେ ସରିଯାଇଛି। ମୋତେ କୁହୁର ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଛୋଟ ପିଲା ହିସାବରେ ଯଦି କେଉଁଠି ଭୁଲ ତ୍ରୁଟି ରହିଯାଇଥିବ, ତେବେ ଆପଣ କ୍ଷମା କରିବେ। ଏବେ ସେମାନଙ୍କର ଗଢ଼ି ହେବା ବୟସ, ଧୀରେ ଧୀରେ ବୟସ ସହିତ ଆହୁରି ଗୁଡ଼ାଏ ପରଫେକ୍ସନ୍ ମଧ୍ୟ ଆସିବ। ମୁଁ ଆଉ ଥରେ କୁହୁର ଗୁରୁ ଆଶିଷ କୁମାର ରାଜଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଇବି। ସାର୍, ଆପଣଙ୍କୁ ସତରେ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏତିକି ଭିତରେ କୁହୁ ସହିତ ଭେଟ ହେଇଥିଲେ କୁହୁର କୁନି କୁନି ପ୍ରଶଂସକମାନେ। ସେମାନଙ୍କୁ ଦେଖି ମୋ ମନ ବହୁତ ଖୁସି। ସମସ୍ତେ ମିଶିକି ଫଟୋ ଉଠେଇଲେ। ମୋତେ ଏସବୁ ଦୃଶ୍ୟ ଦେଖି ବହୁତ ଖୁସି ଲାଗିଲା।
ଆଗକୁ ଆଗକୁ, ପଛରେ ବସିବୁ? ହଉ ଚାଲ। ଆରାମସେ, ମୁଣ୍ଡ ବାଜିବ।
ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଦିନଟି ଆମ ପାଇଁ ବହୁତ ଭଲ ଥିଲା। ହଁ, ଟିକେ ହେକ୍ଟିକ୍ ଥିଲା, ବିଜି ଥିଲା, ବଟ୍ ଆମେ ବହୁତ ଏନ୍ଜୟ କଲୁ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସବୁ ଝିଅମାନଙ୍କର ପ୍ରଥମ ହିରୋ ହେଉଛନ୍ତି ତାଙ୍କର ବାପା।
ଆଉ ହାପି କୁ।
ମୋର ଟ୍ରଫି ଦେଖେଇଛ?
ଓଭିୟସଲି କୁହୁର ବି ହିରୋ ହେଉଛନ୍ତି କୁହୁର ବାବା। କୁହୁର ବାବା ଆଉ କୁହୁର ବଣ୍ଡିଙ୍ଗ ଦେଖି ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ଯେମିତି ସତରେ ମୋ ବାପା ମୋ ପାଇଁ ଯେମିତି କରୁଥିଲେ, ଏବେ କୁହୁର ବାବା କୁହୁ ପାଇଁ ସେମିତି କରୁଛନ୍ତି। ଦିନଟି ଆଜି ଏଇଠି ସରିଛି। କୁହୁ ବହୁତ ଟାୟାର୍ଡ଼। ମୁଁ ଆଉ ଭିଡ଼ିଓ କ୍ୟାପଚର୍ କରିପାରି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବ୍ୟସ୍ତତା ହେତୁ ମୁଁ ଆଉ ରେଗୁଲାର ଭିଡ଼ିଓ କରିପାରୁନାହିଁ। ତଥାପି ମୁଁ ନିଶ୍ଚୟ ଟ୍ରାଏ କରିବି ରେଗୁଲାର ବେସିସ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବା ଲାଗି। ତେବେ ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।